ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଚ୍ୟାନେଲରେ ମୁଁ ଅପଡ଼େଟ୍ ହେଉଛି ଆଉ ଆପଣମାନଙ୍କୁ ଆଜି ଗୋଟେ ଇନଫର୍ମେସନ୍ ଦେବା ପାଇଁ ଆସିଛି। ସୋ ଯଦି ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣଙ୍କର ଡାଉଟ୍ ବି କ୍ଲିୟର ହେବ। ଆଉ ମୁଁ ଯେତେବେଳେ ଏଇ ଚ୍ୟାନେଲକୁ ଆରମ୍ଭ କରିଥିଲି, ମୁଁ କେତେ ପ୍ରକାର ଷ୍ଟେପ୍ ଦେଇକି ଆସିଛି ଆଉ ମୋର 10 ବର୍ଷର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ଆଜିର ଏ ଭିଡ଼ିଓରେ ସେୟାର କରିବା ପାଇଁ ଯାଉଛି। ଆଉ କ'ଣ ହେଇଥିଲା ଏଇ ଚ୍ୟାନେଲ୍ ସହିତ ଆଉ କ'ଣ କ'ଣ ହେଇଛି, ଯେଉଁଥିପାଇଁ ଏ ଚ୍ୟାନେଲରେ ବହୁତ ଦିନ ହେଲା ମୁଁ ଅପଡ଼େଟ୍ ନାହିଁ, ସେଇ ସବୁ ଉପରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ଆଉ ଗୋଟେ ୟୁଟ୍ୟୁବରୁ ବହୁତ ବଡ଼ ଅପଡ଼େଟ୍ ଆସିଛି। ଯେଉଁମାନେ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଭିଡ଼ିଓ ନିଶ୍ଚୟ ଦେଖିବା ଦରକାର। ସୋ ଆପଣମାନେ ଏଇ ଭିଡ଼ିଓକୁ ଧ୍ୟାନର ସହିତ ଦେଖିବା ଦରକାର ଆଉ ବୁଝିବା ଦରକାର କି ୟୁଟ୍ୟୁବ୍ କ'ଣ ଆଉ କେମିତି ହେଇଛି, ଆଉ ଏଇ ଚ୍ୟାନେଲ୍ ସହିତ କ'ଣ ହେଇଥିଲା, ଆଉ ଏଇ ଚ୍ୟାନେଲ୍ ମୁଁ କ'ଣ ଶିଖିଛି। ସବୁ ଏକ୍ସପିରିଏନ୍ସ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ସୋ ମୋତେ ଦେଖିକି, କୌଣସି ସାଙ୍ଗସାଥିଙ୍କୁ ଦେଖି ଆପଣମାନଙ୍କ ମାଇଣ୍ଡରେ କେବେ ନା କେବେ ଷ୍ଟ୍ରାଇକ୍ କରିଥିବେ କି ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବୁ ଆଉ ୟୁଟ୍ୟୁବ୍ରୁ ଆର୍ନିଂ କରିବୁ, ଯେଉଁଟାକି ସବୁଠୁ ବଡ଼ ଜିନିଷ ମାଇଣ୍ଡରେ ଥାଏ। ଯିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲେ, ଏମିତି କେହି ଖୁସିରେ ଭ୍ୟୁ ପାଇଁ ଖୋଲନ୍ତିନି। ସୋ ଫାଷ୍ଟ ଅଫ୍ ଅଲ୍, ୟୁଟ୍ୟୁବ୍ର ଗୋଟେ କ୍ରାଇଟେରିଆ ଅଛି। କ୍ରାଇଟେରିଆ ହେଉଛି ଏଇଆ କି ଯଦି ଆପଣ ସର୍ଟସ୍ ଭିଡ଼ିଓ ବନାଉଛନ୍ତି, ତେବେ ଆପଣଙ୍କୁ 90 ଦିନ ଭିତରେ 10 ମିଲିୟନ୍ ଭ୍ୟୁ ଦରକାର। ଆଉ ଯଦି ଆପଣ ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ତେବେ ଆପଣଙ୍କୁ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର। ଆଉ ଯେଉଁ ସର୍ଟସ୍ ପାଇଁ ମଧ୍ୟ 1000 ସବସ୍କ୍ରାଇବର ନିହାତି ଦରକାର। ସୋ ଏଇ କ୍ରାଇଟେରିଆକୁ ନେଇ ବର୍ତ୍ତମାନ ୟୁଟ୍ୟୁବ୍ ଚାଲିଛି ଆଉ ଚାଲିଥିଲା ମଧ୍ୟ। କିନ୍ତୁ ଗୋଟେ ଅପଡ଼େଟ୍ କାଲି ରାତିରେ ଆସିଛି ଆଉ ଏଇଟା ବହୁତ ବଡ଼ ଷ୍ଟ୍ରାଇକ୍। ସୋ କ'ଣ ଅପଡ଼େଟ୍ ଆସିଛି ଆଉ କ'ଣ ହେଇଛି ଆଉ କେମିତି ଆପଣ ଜିନିଷ ଟ୍ୟାକେଲ୍ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଦେଲେ ଆପଣ ବୁଝିପାରିବେ, ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି କିମ୍ବା ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି। ସୋ ଜେନେରାଲି ସହଜରେ ଏଇ ଜିନିଷ କେହି କାହାକୁ ବୁଝାନ୍ତିନି, ବଟ୍ ମୁଁ ଆପଣଙ୍କୁ ବୁଝେଇଦେବି। ଫାଷ୍ଟ ଅଫ୍ ଅଲ୍, ମୁଁ ଏଇ ଚ୍ୟାନେଲରୁ ଆରମ୍ଭ କରିନି। ମୁଁ ଆରମ୍ଭ କରିଥିଲି ଗୋଟେ ମେନ୍ ଚ୍ୟାନେଲ୍ ମୋର ଅଛି, ତା ନାଁ ହେଉଛି ଫନ୍ ନିଲନ। ଫନ୍ ନିଲନରୁ ମୁଁ ୟୁଟ୍ୟୁବ୍ କ୍ୟାରିୟର ଆରମ୍ଭ କରିଥିଲି। ସେଇଠୁ ହିଁ ଭିଡ଼ିଓ ପକାଇବା ଆରମ୍ଭ କରିଥିଲି। ତାପରେ ଆରମ୍ଭ କଲି ଏଇ ଚ୍ୟାନେଲ୍, ଯେଉଁଟା ବର୍ତ୍ତମାନ ମୁଁ ନିଲନ ନାମରେ ନାମିତ ହେଇ ଅଛି। ଏଇ ଚ୍ୟାନେଲ୍ ସେତେବେଳେ କରୋନା ପରେ ପରେ ମୁଁ ଷ୍ଟାର୍ଟ କରିଥିଲି ଆଉ ସେଇ ସମୟରେ ବହୁ କଷ୍ଟରେ ଏଇ ଚ୍ୟାନେଲକୁ ମନିଟାଇଜ୍ କରିଥିଲି। କିନ୍ତୁ ବର୍ତ୍ତମାନ ଏଇ ଚ୍ୟାନେଲ୍ ଡିମନିଟାଇଜ୍ ଅଛି ଆଉ ମୁଁ ଏଇ ଚ୍ୟାନେଲକୁ କେମିତି ମନିଟାଇଜ୍ କରିବି, ସେଇ ସବୁ ଜିନିଷ ଆପଣଙ୍କୁ କହୁଛି, ଯାହାଦ୍ୱାରା ଆପଣ ମଧ୍ୟ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ରଖିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି, ତେବେ ଆପଣ ବି ସେଇ ୱେରେ ମନିଟାଇଜ୍ କରିପାରିବେ। ଯେତେବେଳେ ମୁଁ ଫନ୍ ନିଲନ ଚ୍ୟାନେଲରୁ ସିଫ୍ଟ କଲି ଏଇ ଚ୍ୟାନେଲକୁ, ଅର୍ଥାତ୍ ମୁଁ ନିଲନକୁ, ସେତେବେଳେ ମୁଁ ଓଡ଼ିଆ ଭ୍ଲଗ୍ସ ବନେଇବା ଆରମ୍ଭ କଲି। କାରଣ ସମସ୍ତେ କହିଲେ କି ତୁ ଭଲସେ ଓଡ଼ିଆ କହିପାରିବୁ, ତ ଓଡ଼ିଆରେ ଆରମ୍ଭ କର। ବଟ୍ ରେଗୁଲାରିଟି ମେଣ୍ଟେନ୍ କରିବା ବହୁତ କଷ୍ଟ ହେଲା, ଯେଉଁଟାକି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ପାଇଁ ବହୁତ ଦରକାର। ଯେକୌଣସି ଚ୍ୟାନେଲ୍ ଆପଣଙ୍କ ଅଛି, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍, କୌଣସି ଜାଗାରେ ଆପଣ ଅଛନ୍ତି, ଯଦି ଆପଣ ରେଗୁଲାର ନାହାନ୍ତି, ତ ସେ ଚ୍ୟାନେଲର ଟ୍ରାଫିକ୍ ଡାଉନ୍ ହେଇଯାଏ ଆଉ ଆପଣଙ୍କ ଚ୍ୟାନେଲରେ ଯାହା ପକାଇଲେ, ଯେତେ ବଡ଼ ଟ୍ରେଣ୍ଡିଂ ଟପିକ୍ ପକାଇଲେ ବି ସେ ଚାଲିବନି। ଗୋଟେ ଜିନିଷ ଆପଣ ମାର୍କ କରିଥିବେ, ଯେଉଁମାନେ ରେଗୁଲାର ଭିଡ଼ିଓ ପକାଉଛନ୍ତି, ସେମାନଙ୍କ ଚ୍ୟାନେଲରେ କେତେ ଅଧିକ ଅଧିକ ଭ୍ୟୁ ଯାଉଛି ଆଉ ଯେଉଁମାନେ କମ୍ କମ୍ ଭିଡ଼ିଓ ପକାଉଛନ୍ତି, ସେମାନଙ୍କ ଚ୍ୟାନେଲରେ କେତେ କମ୍ ଭ୍ୟୁ ଯାଉଛି। ତ ସେଇଟା ହେଉଛି କଥା। କମେଡ଼ି କଣ୍ଟେଣ୍ଟ କଥା ଶହେ ଅଲଗା, କାରଣ ସେମାନେ ଜେନେରାଲି ଗୋଟେ ଷ୍ଟୋରି ଜିନିଷ ସେମାନେ ପ୍ରେଜେଣ୍ଟ କରନ୍ତି, ତ ସେଇଟା ଟାଇମ୍ ଟେକିଂ, ସେ ଜିନିଷ ଛାଡ଼ି ଦିଅନ୍ତୁ। କିନ୍ତୁ ଯେଉଁମାନେ ଭ୍ଲଗ୍ସ କରୁଛନ୍ତି, ସେମାନଙ୍କୁ ରେଗୁଲାର ପୋଷ୍ଟ କରିବା ଦରକାର, ଅଦରୱାଇଜ୍ ତାଙ୍କ ଚ୍ୟାନେଲର ଟ୍ରାଫିକ୍ ଡାଉନ୍ ହେଇଯାଏ। ଇନ୍ this we, ଯେତେବେଳେ ମୁଁ ସିଫ୍ଟ କଲି ଫନ୍ ନିଲନରୁ ମୁଁ ନିଲନକୁ, ସେତେବେଳେ ଫନ୍ ନିଲନ ଟ୍ରାଫିକ୍ ଡାଉନ୍ ହେଇଗଲା ଆଉ ମୁଁ ନିଲନ ଟ୍ରାଫିକ୍ ବଢ଼ିଗଲା। ଧୀରେ ଧୀରେ ଏଇ ଚ୍ୟାନେଲ୍ ମୁଁ ଗ୍ରୋ କରିବା ପାଇଁ ଲାଗିଲି। କିନ୍ତୁ ଗୋଟେ ଭୁଲ ଏ ଚ୍ୟାନେଲରେ ମୁଁ କରିଦେଇଥିଲି, ସେଟା ହେଉଛି ଏଇ ଚ୍ୟାନେଲରେ ଗୋଟେ ବହୁତ ବଡ଼ ଗୀତ ପଡ଼ିଥିଲା। 57 ମିନିଟ୍ର ଗୋଟେ ଗୀତ ପଡ଼ିଥିଲା ଏଇ ଚ୍ୟାନେଲରେ। ସେ ସମୟରେ ୟୁଟ୍ୟୁବ୍ ଏତେ ବି ଷ୍ଟ୍ରିକ୍ଟ ନଥିଲା ଆଉ 57 ମିନିଟ୍ର ଗୀତ ମଧ୍ୟ ସେ ସମୟରେ ଚଳି ଯାଉଥିଲା। କିନ୍ତୁ ଧୀରେ ଧୀରେ ୟୁଟ୍ୟୁବ୍ ଷ୍ଟ୍ରିକ୍ଟ ହେଲା, ଏଆଇ ଆସିଲା ଆଉ ସେଇ ଗୀତରେ ଷ୍ଟ୍ରାଇକ୍ ଆସିଗଲା, ଏ ଚ୍ୟାନେଲ୍ ଡିମନିଟାଇଜ୍ ହେଇଗଲା। ସୋ ସେଦିନଠୁ ଏ ଚ୍ୟାନେଲ୍ ଡିମନିଟାଇଜ୍ ହେଇକି ଅଛି। ଅର୍ଥାତ୍ ଏ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା 2022 ମସିହାରେ, ଡିମନିଟାଇଜ୍ ହେଇଗଲା 2024 ମସିହା ଜୁନ୍ ମାସରେ। ଆଉ ଆଜି ଆମେ 2026 ମସିହାରେ ପହଞ୍ଚିଗଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଚ୍ୟାନେଲ୍ ମନିଟାଇଜ୍ ହେଇପାରିନି। ସେଟାରେ ବି ବହୁତ ବଡ଼ ଭୁଲ ରହିଛି, ଯେଉଁଟାକି ମୋର ରହିଛି। ତାପରେ ମୁଁ ଆରମ୍ଭ କଲି କବି କୁହେ ନାମକ ଏକ ଚ୍ୟାନେଲ୍, ଯେଉଁଠି ବର୍ତ୍ତମାନ 3000 ସମଥିଙ୍ଗ ସବସ୍କ୍ରାଇବର ହେଇଗଲା। ସେଇ ଚ୍ୟାନେଲ୍ ମଧ୍ୟ ବହୁତ ବଢ଼ିଆ ପରିଚୟ ମୋତେ ବର୍ତ୍ତମାନ ଦେଇଛି। ସୋ କବି କୁହେ ଚ୍ୟାନେଲ୍ ଯେତେବେଳେ ମୁଁ ଷ୍ଟାର୍ଟ କଲି, ସେ ସମୟରେ ପୁରା ଜିରୋରୁ ହିଁ ଷ୍ଟାର୍ଟ କରିଥିଲି। ଅର୍ଥାତ୍ ମୁଁ ତିନି ଥର ଚ୍ୟାନେଲ୍କୁ ଜିରୋରୁ ଷ୍ଟାର୍ଟ କରି ତିନି ଥର ମନିଟାଇଜ୍ ମଧ୍ୟ କରେଇ ସାରିଲିଣି। ବର୍ତ୍ତମାନ ଏଇଟା ଡିମନିଟାଇଜ୍ ହେଇଛି। ଯଦି ୟାକୁ ମୁଁ ମନିଟାଇଜ୍ କରିଦେବି, ତେବେ ଚାରିଥର ହେଇଯିବ। ତା ସହିତ ଆହୁରି ଅଲଗା ଚ୍ୟାନେଲ୍ ଅଛି, ଯେଉଁଗୁଡ଼ା ମୁଁ ରିଭିଲ୍ କରିନି ଆପଣଙ୍କୁ, ଆଗକୁ ଧୀରେ ଧୀରେ ରିଭିଲ୍ କରିବି। ସେ ଚ୍ୟାନେଲ୍ ମଧ୍ୟ ମନିଟାଇଜ୍ ହେଇକି ଅଛି। ସୋ ବର୍ତ୍ତମାନ ମୋ ପାଖରେ ତିନିଟା ମନିଟାଇଜ୍ ଚ୍ୟାନେଲ୍ ଅଛି ଆଉ ଗୋଟେ ଚ୍ୟାନେଲ୍ ମନିଟାଇଜ୍ କରିବାର ଅଛି, ଯେଉଁଟାକି ହେଉଛି ଏଇଟା ଆପଣମାନେ ଦେଖୁଛନ୍ତି। ଇଏ ଥିଲା ମନିଟାଇଜ୍, ୟାକୁ ଆଉ ଥରେ ମନିଟାଇଜ୍ କରିବାର ଅଛି। ତ ଯେତେ ଶୀଘ୍ର ସମ୍ଭବ ମୁଁ ଚେଷ୍ଟା କରୁଛି ୟାକୁ ମନିଟାଇଜ୍ କରିବା ପାଇଁ। ନେକ୍ସଟ କଥା ହେଉଛି, କବି କୁହେକୁ ମନିଟାଇଜ୍ କରିବା ପାଇଁ ମୋତେ ବହୁତ ସମୟ ମଧ୍ୟ ଲାଗିଥିଲା। ମୁଁ ବହୁତ ଚେଷ୍ଟା କରିଥିଲି କି କ'ଣ କଲେ ଚ୍ୟାନେଲ୍ ମନିଟାଇଜ୍ ହେବ। ସିଏ ବି ବହୁତ ସମୟ ଲାଗି ମନିଟାଇଜ୍ ହେଇଥିଲା। ସୋ କେମିତି କଲି, କ'ଣ କଲି, ସବୁର ସିକ୍ରେଟ୍ ଆପଣଙ୍କୁ କହୁଛି। ଆଉ ଏଇ ଚ୍ୟାନେଲଟା କେମିତି ମନିଟାଇଜ୍ କରିବି, ତାହା ମଧ୍ୟ ଆପଣଙ୍କୁ କହୁଛି। ଦେଖନ୍ତୁ କେତେ ଜଲ୍ଦି ମୁଁ ୟାକୁ ମନିଟାଇଜ୍ କରି ଦେଖାଉଛି ଆପଣଙ୍କୁ। ଫାଷ୍ଟ ଅଫ୍ ଅଲ୍, ଆପଣ ରେଗୁଲାରିଟି ରହିବା ଦରକାର। ସୋ ଏ ଚ୍ୟାନେଲରେ ମୋ ରେଗୁଲାରିଟି ନଥିଲା। ବର୍ତ୍ତମାନ ମୁଁ ଚେଷ୍ଟା କରୁଛି ଯେତେ ସମ୍ଭବ ରେଗୁଲାରିଟି ମେଣ୍ଟେନ୍ କରିବା ପାଇଁ। ପଏଣ୍ଟ ନମ୍ବର 2 ହେଉଛି 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍। ଚ୍ୟାନେଲରେ 9000 ପ୍ଲସ୍ ସବସ୍କ୍ରାଇବର ଅଛନ୍ତି। ତ ସବସ୍କ୍ରାଇବର ପାଇଁ ମୋତେ କୌଣସି ଗୁରୁତ୍ୱ ଦେବାକୁ ପଡ଼ିବନି, ଓନ୍ଲି ୱାଚ୍ ଟାଇମ୍। ବର୍ତ୍ତମାନ ସୁଦ୍ଧା 845 ଘଣ୍ଟା ୱାଚ୍ ଟାଇମ୍ ଅଛି। ମୋତେ ଆହୁରି କରିବାକୁ ପଡ଼ିବ ଆପ୍ରୋକ୍ସିମେଟଲି 3500 3600 ଘଣ୍ଟା ୱାଚ୍ ଟାଇମ୍ କଲେ ଯାଇ ଏ ଚ୍ୟାନେଲ୍ ମନିଟାଇଜ୍ ହେବ। ସୋ ମୋର ବର୍ତ୍ତମାନ କ୍ରାଇଟେରିଆ ହେଉଛି ମନିଟାଇଜ୍ କରିବା। ତ ଆପଣମାନେ କେମିତି ମନିଟାଇଜ୍ କରିବେ ଆଉ କେଉଁ ଭିତରେ ବର୍ତ୍ତମାନ ଡ୍ୟୁରେସନ୍ କମିଗଲା, ଆଗରୁ କ'ଣ ଥିଲା, ଏଇଟା ହେଉଛି ଅପଡ଼େଟ୍ ଯେଉଁଟା ଧ୍ୟାନ ଦେଇ ଶୁଣନ୍ତୁ। ଆଗରୁ ଥିଲା କି ଆପଣଙ୍କୁ 365 ଦିନ ଭିତରେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ କରିବାର ଅଛି, କିମ୍ବା ଆପଣଙ୍କୁ ସର୍ଟସରେ 10 ମିଲିୟନ୍ ଭ୍ୟୁ ଏବଂ ତା ସହିତ ଆପଣଙ୍କୁ ମିନିମମ୍ 1000 ସବସ୍କ୍ରାଇବର କରିବାର ଅଛି। That is the minimum, that is the maximum. ଆପଣ 1000 ସବସ୍କ୍ରାଇବର କ୍ରସ୍ କରି ଆଗକୁ ଯିବାର ଅଛି। So that's the point. ଏଇଆ ହିଁ ଥିଲା। କିନ୍ତୁ କାଲି ରାତିରେ ୟୁଟ୍ୟୁବ୍ ଗୋଟେ ଏତେ ବଡ଼ ସକ୍ ଦେଇଦେଇଛି, ଯେଉଁଟା ଆପଣମାନେ ଯଦି ଏଇଲେ ଜାଣିବେ, ହୁଏତ ଆପଣଙ୍କୁ ଲାଗିବ କି ନା, ଆଉ ୟୁଟ୍ୟୁବରୁ ପଇସା କମେଇ ହେବ ନାହିଁ। ବଟ୍ ସେମିତି ନୁହେଁ। କଥା ହେଉଛି କି ଫେବୃଆରୀ 1 ତାରିଖଠୁ, ଅର୍ଥାତ୍ ଫେବୃଆରୀ 1 ରାତି 12ଟା ପରଠୁ ଗୋଟେ ନୂଆ ଗାଇଡ଼ଲାଇନ୍ ୟୁଟ୍ୟୁବରେ ଆପ୍ଲାଏ ହେଉଛି। ସବସ୍କ୍ରାଇବର ଆପଣଙ୍କୁ ଦରକାର 1000, କିନ୍ତୁ ୱାଚ୍ ଟାଇମ୍ ଦରକାର 8000। ମାନେ ମୁଁ ଯଦି ବର୍ତ୍ତମାନ ଲାଗିବି ଏଇ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ, ମୋତେ ଆପ୍ରୋକ୍ସିମେଟଲି 90 ଡେଜ୍ ଦରକାର। ମୁଁ ଡେଲି ଭିଡ଼ିଓ ପକାଉଛି, 90 ଦିନ ଭିତରେ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। କିନ୍ତୁ ଆପଣଙ୍କୁ ସେତେବେଳେ ଡବଲ୍ ଲାଗିପାରେ, କହିବି ହେବନି। ଗୋଟେ ଭିଡ଼ିଓରେ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇପାରେ। ଯଦି ଆପଣଙ୍କ କଣ୍ଟେଣ୍ଟରେ ସେତିକି ଦମ୍ ଥିବ କି ଆପଣ ସେଲିବ୍ରିଟି ହେଇଥିବେ, ଗୋଟେ ଭିଡ଼ିଓରେ ହେଇଯାଇପାରିବ। ତ ଆପଣଙ୍କୁ ଦରକାର 8000 ଘଣ୍ଟା ୱାଚ୍ ଟାଇମ୍ ସହିତ 1000 ସବସ୍କ୍ରାଇବର। ଆଉ ଯେଉଁମାନେ ସର୍ଟସ୍ ବନାଉଥିଲେ, ସେମାନେ ତ କସ୍ମିନ୍ କାଳ ତାକୁ ଅପଡ଼େଟ୍ ହିଁ କରିପାରିବେନି, କେବେ ବି ସେ କ୍ରାଇଟେରିଆ ଅନ୍ କରିପାରିବେନି। ଆପଣ ସର୍ଟସ୍ ସହିତ ଲଙ୍ଗ୍ ବି ବନେଇବାକୁ ପଡ଼ିବ, କାରଣ ସର୍ଟସ୍ର କ୍ରାଇଟେରିଆ 20 ମିଲିୟନ୍ ଭ୍ୟୁ, ସେ ବି 90 ଦିନ ଭିତରେ। ମାନେ ଓଡ଼ିଆରେ ଯଦି ଆପଣ ସର୍ଟସ୍ ବନେଇବେ ତ ଇମ୍ପସିବୁଲ୍, ସେ କେବେ ବି ଅପଡ଼େଟ୍ ମାନେ ମନିଟାଇଜ୍ ହିଁ ହେବନି। ଆପଣ ଯଦି ହିନ୍ଦୀରେ ବନାଉଛନ୍ତି, ହୁଏତ ସେ କେବେ ମନିଟାଇଜ୍ ହେଇପାରେ, ବଟ୍ ଚାନ୍ସେସ୍ ବହୁତ କମ୍। ମାନେ ମୁଁ କହିବି 25ରୁ 30% ହିଁ ଚାନ୍ସ ଅଛି ସେ ଚ୍ୟାନେଲ୍ ମନିଟାଇଜ୍ ହେବାର। 90 ଡେଜ୍ ଭିତରେ 20 ମିଲିୟନ୍ ଭ୍ୟୁ, ଭାଇ ସାହେବ, ଇମ୍ପସିବୁଲ୍ ଅଲମୋଷ୍ଟ। ସୋ ଆପଣ ଯଦି ଚ୍ୟାନେଲ୍ ବର୍ତ୍ତମାନ ବନେଇବା ପାଇଁ ଚାହୁଁଛନ୍ତି, 2026 ମସିହାରେ କୌଣସି ଚ୍ୟାନେଲ୍ ବନେଇବା ପାଇଁ ଚାହୁଁଛନ୍ତି, ତ ଟ୍ରାଏ କରନ୍ତୁ ଅଗଷ୍ଟ ମାସରେ ବନେଇବା ପାଇଁ। ଆଉ ଆଜ୍ ସୁନ୍ ଆଜ୍ ପସିବୁଲ୍, ମାନେ ଅର୍ଥାତ୍ ଫେବୃଆରୀ ମାସ ପୂର୍ବରୁ ଜାନୁଆରୀ 31 ସୁଦ୍ଧା ଚ୍ୟାନେଲରେ 4000 ଘଣ୍ଟା ୱାଚ୍ ଟାଇମ୍ ଏବଂ 1000 ସବସ୍କ୍ରାଇବର କରିଦିଅନ୍ତୁ। ଅଦରୱାଇଜ୍ ସର୍ଟସରେ 10 ମିଲିୟନ୍ ଭ୍ୟୁ 90 ଦିନ ଭିତରେ ନେଇ ଆସନ୍ତୁ। ସବସ୍କ୍ରାଇବର 1000 ଦରକାର, ଏତିକି କରିଦିଅନ୍ତୁ ଫେବୃଆରୀ ମାସ ପୂର୍ବରୁ। ଅଦରୱାଇଜ୍ ଫେବୃଆରୀ ମାସ ପରେ ଯଦି ଆପଣ ହଁ ମ ୟୁଟ୍ୟୁବ୍ ଖୋଲିବା ଆଉ ୟୁଟ୍ୟୁବ୍ ନେଇ ସିରିୟସ୍ ହେବା, ଏଇସବୁ ଜିନିଷ ଭାବୁଛନ୍ତି, ଦେନ୍ it's impossible. ସେ ହେବା ବେଳକୁ ଆପଣଙ୍କର ଚୁଟି ପାଚିଯିବନି। ସେ କେବେ ହେବ ମନିଟାଇଜ୍ ତା ଠିକ୍ ନାହିଁ। ସୋ I think ମୁଁ ଚେଷ୍ଟା କରି ଏଇ ଚ୍ୟାନେଲଟା ଯଦି ମନିଟାଇଜ୍ କରିଦେଲି, ତ ଆପଣଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ପ୍ରୁଫ୍ ରହିବ କି କିଛି ଗୋଟେ ଜିନିଷ ସମ୍ଭବ। ଆଉ ଗୋଟେ ସତ କଥା ହେଉଛି, ୟୁଟ୍ୟୁବରୁ ପଇସା ଆସେ, ଡେଫିନେଟଲି ଆସେ, କିନ୍ତୁ ଆପଣଙ୍କୁ ଯେମିତି ଅଫିସ୍ ଆପଣ ଯାଆନ୍ତି, ଅଫିସ୍ ଗଲେ କ'ଣ ଆପଣଙ୍କୁ ରେଗୁଲାରିଟି ମେଣ୍ଟେନ୍ କରିବାକୁ ପଡ଼ିବ, ଡେଲି ଅଫିସ୍ ଯିବାକୁ ପଡ଼ିବ, ତାହେଲେ ଯାଇ ଆପଣ ସାଲେରୀ ସେଇ ଯାହା ବି ଆପଣଙ୍କ ଅଛି, ଟଙ୍କା 15,000 ନେଇ ଯେଉଁ ଯାଏଁ ସାଲେରୀ ଅଛି, ସେତିକି ଆପଣ ପାଇବେ। 8 ଘଣ୍ଟା ଖଟିବାକୁ ପଡ଼ିବ। ବଟ୍ ୟୁଟ୍ୟୁବ୍ ଚାହୁଁଛି ବି ଆପଣ ସେତିକି ଖଟନ୍ତୁ, କିନ୍ତୁ ଡେଲି ଯାହା ହେଲେ ବି ଅଫିସ୍ ଆସନ୍ତୁ। ଯଦି ଆପଣ ଡେଲି ଅଫିସ୍ ଯାଉନାହାନ୍ତି, ଦେନ୍ ଆପଣଙ୍କ ସାଲେରୀ ମଧ୍ୟ ସେମିତି ପ୍ରାୟ ମିଳିବ ନାହିଁ। ତ ସେଇଟା ହେଉଛି ମୋର ଗୋଟେ ବହୁତ ବଡ଼ ଭୁଲ, ଇରେଗୁଲାରିଟି। ଆପଣ ଯଦି ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି କି କୌଣସି ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ହେବା ପାଇଁ ଚାହୁଁଛନ୍ତି, ଟ୍ରାଏ କରିବେ ରେଗୁଲାରିଟି ମେଣ୍ଟେନ୍ କରିବା ପାଇଁ, ଡେଲି କିଛି ନା କିଛି ପୋଷ୍ଟ କରିବା ପାଇଁ। ତାହାଦ୍ୱାରା ଆପଣ ସୋସିଆଲ ମିଡ଼ିଆରେ ନିହାତି ସକ୍ସେସ୍ ପାଇବେ। ୱେଲ୍, ଯଦି ଆପଣମାନେ କବି କୁହେ, ଫନ ନିରନ ଆଣ୍ଡ ମୁଁ ନିଲନ ତିନିଟା ଆଗ ସବସ୍କ୍ରାଇବର କରିଛନ୍ତି, then thank you so much. ଆଉ ଯଦି ଆପଣ ଆଜିର ଏଇ ଭିଡ଼ିଓରେ ଜାଣିଲେ କି ମୋର ତିନିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦେନ୍ ଡେଫିନେଟଲି ଦୁଇଟା ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ୟାକୁ ତ ଆପଣ ଡେଫିନେଟଲି ସବସ୍କ୍ରାଇବ୍ କରିଥିବେ। ସୋ ଏମିତି ବହୁତ ସାରା ଅପଡ଼େଟ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିବି, ଆଉ କ'ଣ ଷ୍ଟେପ୍ କଲେ ଆପଣ ଆଗକୁ ମନିଟାଇଜ୍ କରିପାରିବେ କି ୟୁଟ୍ୟୁବର ହେଇପାରିବେ, ସବୁ ଜିନିଷ। ଆପଣ ଯଦି କିଛି ବି କ୍ୱେଶ୍ଚିନ୍ ଅଛି, କମେଣ୍ଟରେ ପଚାରିପାରିବେ, ମୁଁ ତା'ର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। 10 ବର୍ଷର ଏକ୍ସପିରିଏନ୍ସ କିଛି ତ ନିହାତି ଥିବ, ଯେଉଁଟା ଆପଣଙ୍କ ସହିତ ମୁଁ ସେୟାର କରିପାରିବି। ଅଲରେଡ଼ି ପାଞ୍ଚଟା ଚ୍ୟାନେଲ୍ ମନିଟାଇଜ୍ କରିଦେଇଛି। ୟାକୁ ଯଦି ମୁଁ ମନିଟାଇଜ୍ ଆଉ ଥରେ କରିଦେଲି, ଦେନ୍ ଛଅଟା ଚ୍ୟାନେଲ୍ ହେଇଯିବ। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଗୋଟେ ଭିଡ଼ିଓରେ, ସେତିକି ସମୟରେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।